ମୋର ପାଠ୍ୟ ବିଷୟବସ୍ତୁ CC 3.2 unit 4, ଶୈଳୀ ବିଜ୍ଞାନ ଓ ତାର ବିଭିନ୍ନ ଦିଗ, ଯେଉଁଥିରେ ଶୈଳୀ ଓ ଶୈଳୀ ବିଜ୍ଞାନ, ଶୈଳୀ ବିଜ୍ଞାନର ପରିଭାଷା, ତା ଭିତରେ ଆମେ ଆଲୋଚନା କରିବା ଶୈଳୀ ବିଜ୍ଞାନ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାର ପରିସର ଇତ୍ୟାଦିକୁ ଏବଂ ତା ସହିତ ଶୈଳୀ ବିଜ୍ଞାନର ବିଭିନ୍ନ ଦିଗ, ଯେଉଁଥିରେ ବିଚ୍ୟୁତି ବା ଡେଭିଏସନ୍, ବିପଥନ ବା ଡିଫ୍ଲେକ୍ସନ୍, ସମାନ୍ତରତା ବା ପାରାଲେଲିଜିମ୍, ବିରଳତା ବା ରେୟାରିଟି ଏବଂ ଶେଷରେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ଚାଲ ବର୍ତ୍ତମାନ ପଢ଼ିବା ଶୈଳୀ ଓ ଶୈଳୀ ବିଜ୍ଞାନ, ତାର ପରମ୍ପରା ଓ ପୁରୋଦୃଷ୍ଟି।
ଭାଷା ପ୍ରୟୋଗର ଗୋଟିଏ ନିର୍ଦ୍ଦିଷ୍ଟ ଭଙ୍ଗୀ ବା ରୀତିକୁ ଶୈଳୀ କୁହାଯାଏ। ଯେହେତୁ ଭାଷା ମନୁଷ୍ୟମାନଙ୍କ ଦ୍ୱାରା ଉଚ୍ଚାରିତ ବିଭିନ୍ନ ଧ୍ୱନିମାନଙ୍କର ଗୋଟିଏ ସୁଶୃଙ୍ଖଳିତ ପଦ୍ଧତି, ତେଣୁ ଏହା ସାମାଜିକ ବାସ୍ତବତା, ଭାଷିକ ଗଠନ ଧର୍ମ ଏବଂ ଭିନ୍ନ ଭିନ୍ନ ଠାଣି ମଧ୍ୟ ଦେଇ ରୂପାୟିତ ହେଇଥାଏ। ତେଣୁ ଆମେ ଯଥାର୍ଥ ଭାବରେ କହିପାରିବା, ଶୈଳୀ ଭାଷାର ବିଭିନ୍ନତା ଏବଂ ପରିବର୍ତ୍ତନଶୀଳତା ସହିତ ନିଗୂଢ଼ ଭାବରେ ସମ୍ପୃକ୍ତ। ଭାଷାର ଆଭିଧାନିକ ଏବଂ ବ୍ୟାକରଣଗତ ଗଠନ ଏବଂ ଉଚ୍ଚାରଣ ପ୍ରକ୍ରିୟା ଦ୍ୱାରା ଶୈଳୀ ସମ୍ପାଦିତ ହେଇଥାଏ। ଏହି ଆଲୋଚନାକୁ ଆଧାର କରି ଭାଷା ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଦିଗର ଆଲୋଚନା ପ୍ରସଙ୍ଗରେ ଶୈଳୀତାତ୍ତ୍ୱିକ ଆଲୋଚନା ବା ଶୈଳୀ ବିଜ୍ଞାନ ବିଚାରର ଗୋଟିଏ ପରମ୍ପରା ଆରମ୍ଭ ହେଇଛି। ଗ୍ରୀକ ଦାର୍ଶନିକ ପ୍ଲାଟୋ ଶୈଳୀକୁ ଚରିତ୍ରର ପ୍ରତିବିମ୍ବନ ଭାବରେ ଗ୍ରହଣ କରି କହିଛନ୍ତି, "Style is the man." ଏବଂ ପୋଏଟିକ୍ସ ଗ୍ରନ୍ଥରେ ଆରିଷ୍ଟଟଲ ପୋଏଟିକ୍ ଷ୍ଟାଇଲ ଭାବରେ ଆଲୋଚନା କରିଛନ୍ତି। ତେବେ ପାଶ୍ଚାତ୍ୟ ଆଲୋଚନା ପ୍ରସଙ୍ଗରେ ଶୈଳୀ ଆସିବାର ବହୁ ପୂର୍ବରୁ ଆମ ପ୍ରାଚ୍ୟ ଅଳଙ୍କାର ଶାସ୍ତ୍ରରେ ଶୈଳୀକୁ ରୀତି ଭାବରେ ଗ୍ରହଣ କରାଯାଇ ସାରିଥିଲା। କାବ୍ୟର କଳାତ୍ମକ ଉତ୍କର୍ଷ ସାଧନ ଦିଗରେ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉପଯୁକ୍ତ ଆଲୋଚନାରୁ ଏ କଥା ଆମକୁ ଜଣାପଡ଼ିଥାଏ ଯେ ଶୈଳୀ ବିଜ୍ଞାନ ହେଉଛି ଗୋଟିଏ ସାହିତ୍ୟିକ ଭାଷାର ସର୍ଜନାତ୍ମକ ପ୍ରୟୋଗର ଗୋଟିଏ ଆଧାର ବିନ୍ଦୁ ବା ଗୋଟେ ଧାରା। ଏବଂ ଏଇ ଯୋଉ ଶୈଳୀ ଶବ୍ଦଟି ବର୍ତ୍ତମାନ ଇଂରାଜୀ ଷ୍ଟାଇଲ ତାର ପର୍ଯ୍ୟାୟବାଚୀ ଶବ୍ଦ ରୂପରେ ପ୍ରଚଳିତ ହେଉଛି। ତେଣୁ ଶୈଳୀକୁ ବୁଝିବାକୁ ହେଲେ ଆମେ ସେଇ ଇଂରାଜୀ ଶବ୍ଦ ଷ୍ଟାଇଲର ମୂଳ, ଅର୍ଥାତ ତାର ଇତିହାସ ଜାଣିବା ନିହାତି ଆବଶ୍ୟକ। ଷ୍ଟାଇଲ ଶବ୍ଦ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଭୁକ୍ତ ଭାଷାମାନଙ୍କର ବହୁ ପ୍ରାଚୀନ କାଳରୁ ବ୍ୟବହୃତ ହେଉଥିବାର ଅନୁଭବ କରାଯାଇଥାଏ। ଆଭେସ୍ତା ଭାଷାରେ ସ୍ତଏର ବା STAER, ସ୍ତଏର, ଯାହା ପର୍ବତର ଶୀର୍ଷ ଭାବରେ ବ୍ୟବହାର ହେଉଥିଲା। ଗ୍ରୀକ ଭାଷାରେ ତାହା ଷ୍ଟାଇଲୋସ୍, STYLOS, ଷ୍ଟାଇଲୋସ୍ ବା ସ୍ତମ୍ଭ ଭାବରେ ବ୍ୟବହାର କରାଯାଉଥିଲା ଏବଂ ଲାଟିନ ଭାଷାରେ ତାହା ଷ୍ଟାଇଲୁସ୍ ବା STILUS, ଷ୍ଟାଇଲୁସ୍ ଭାବରେ ବ୍ୟବହାର କରାଯାଉଥିଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଭାରତ ଇରାନୀୟ ଶାଖାରେ ଏହି ଶବ୍ଦ ବ୍ୟବହାର ହେଉଥିବା ଆଭେସ୍ତା ଭାଷାରୁ ହିଁ ପ୍ରଥମେ ଆସିଥିଲା। ସଂସ୍କୃତ ତଥା ଭାରତୀୟ ଭାଷା ମାଧ୍ୟମରେ ଏହି ଶବ୍ଦର ଯୋଉ ପ୍ରଚଳନ ପରବର୍ତ୍ତୀ ସମୟରେ ପ୍ରସାରିତ ହେଇଛି। ଋଗ୍ବେଦରେ ଏହି ଶବ୍ଦର ବ୍ୟବହାର ମଧ୍ୟ ପରିଦୃଷ୍ଟ ହେଇଥାଏ। ପ୍ରାଚୀନ ଲାଟିନ ଭାଷାରେ ପ୍ରସ୍ତର, ଅସ୍ଥି ବା ଧାତୁରେ ନିର୍ମିତ କଲମ ପାଇଁକି ଷ୍ଟାଇଲୁସ୍ ଶବ୍ଦର ପ୍ରୟୋଗ କରାଯାଉଥିଲା। ବିଭିନ୍ନ ପ୍ରକାରର ଲେଖନ ପାଇଁ ବିଭିନ୍ନ ପ୍ରକାରର ଷ୍ଟାଇଲସ୍ ଆବଶ୍ୟକ ହେଉଥିଲା। ଆବଶ୍ୟକତା ଦୃଷ୍ଟିରୁ ପରବର୍ତ୍ତୀ କାଳରେ ଏହି ଶବ୍ଦର ଅର୍ଥରେ ପରିବର୍ତ୍ତନ ଦେଖାଦେଲା। ଲେଖନର ବିଭିନ୍ନ ଢଙ୍ଗ ବା ପ୍ରକାର ପାଇଁ ଏହି ଶବ୍ଦର ପ୍ରୟୋଗ କରାଗଲା। ପୁଣି ଭାଷିକ ଅଭିବ୍ୟକ୍ତିର ବିଭିନ୍ନ ଢଙ୍ଗ ପାଇଁ ତାହା ପ୍ରଯୁକ୍ତ ହେଲା। ଇଂରାଜୀ, ଫରାସୀ, ରୁଷୀୟ ପ୍ରଭୃତି ଭାଷାରେ ଏହି ଲାଟିନ ଶବ୍ଦର ଯଥାକ୍ରମେ ଷ୍ଟାଇଲ, ଷ୍ଟାଇଲ, ଷ୍ଟିଲ୍ ରୂପ ଶୈଳୀ ପାଇଁକି ପ୍ରଯୁକ୍ତ ହେଇଥାଏ। ଡକ୍ଟର ବିଦ୍ୟାନିବାସ ମିଶ୍ର ରୀତି ବିଜ୍ଞାନ ପୁସ୍ତକରେ ଷ୍ଟାଇଲ ପାଇଁ ଓଡ଼ିଆ ରୀତି ଶବ୍ଦର ପ୍ରୟୋଗ କରିଛନ୍ତି। ସଂସ୍କୃତ କାବ୍ୟଶାସ୍ତ୍ରରେ ରୀୟତେ ଗମ୍ୟତେ ଅନେନତି ରୀତି, ଅର୍ଥାତ୍ ଯେଉଁ ମାର୍ଗରେ ଗମନ କରାଯାଏ ସେଇ କ୍ରମରେ ରୀତିର ବ୍ୟୁତ୍ପତ୍ତିମୂଳକ ଅର୍ଥ ଦେଖିବାକୁ ମିଳେ।
ଏହିପରି ରୀତି ଅର୍ଥ ଝରଣା ବା ପ୍ରବାହ। ଅର୍ଥ ପରିବର୍ତ୍ତିତ ହୋଇ ରୀତି ଶବ୍ଦ ପରେ ମାର୍ଗ ବା ପଥବାଚକ ଶବ୍ଦରେ ପରିଣତ ହେଲା ଏବଂ କାବ୍ୟ ପ୍ରସଙ୍ଗରେ ଏହି ଶବ୍ଦ କାବ୍ୟ ସରଣୀ, କାବ୍ୟ ମାର୍ଗ, କାବ୍ୟ ପଥ ପ୍ରଭୃତି ଅର୍ଥ ପ୍ରକଟିତ କରିଥିଲା। ତେବେ ବର୍ତ୍ତମାନ ଯୋଉ ଶୈଳୀ ଶବ୍ଦଟି ଆମେ ବ୍ୟବହାର କରୁଛୁ, ତାର ମୂଳରେ ନିହିତ ଯୋଉ ଶବ୍ଦ ରହିଛି, ତାହା ହେଲା ସଂସ୍କୃତ ଶୀଳ ଶବ୍ଦ, ଯାହାକି ବୈଦିକ କାଳରେ ଆଲୋଚନା କରାଯାଉଥିଲା ଏବଂ ମାଧ୍ୟନ୍ଦିନ ସଂହିତାର ଦେବତା ବିଶେଷ ରୂପେ ଚିହ୍ନିତ ଶୀଳ ଶବ୍ଦ ଅଞ୍ଜନ ବିଦ୍ୟାରେ ସୂଚନା ପ୍ରଦାନ କରୁଥିଲା। ଏହି ବିଦ୍ୟାରେ ଲିପନ, ଅଞ୍ଜନା ତଥା ପାଲିସ କରିବା ପ୍ରଭୃତି ଅର୍ଥଦ୍ୟୋତନାର ସୂଚନା ମିଳୁଥିଲା। ଏଇ ଶୈଳୀ ଶବ୍ଦର ଅଧିକ ନିକଟବର୍ତ୍ତୀ ଭାବରେ ଆମେ ଏଇ ଶୀଳ ଶବ୍ଦକୁ ନେଇପାରିବା। ଏବଂ ଏଇ ଶୀଳ ଶବ୍ଦଟି କେମିତି ତିଆରି ହେଇଛି ନା, ସି ଧାତୁରେ ଲକ୍ ପ୍ରତ୍ୟୟ ଯୁକ୍ତ ହେଇକି ଶୀଳ ଶବ୍ଦ ନିଷ୍ପନ୍ନ ହେଇଛି। ଶଙ୍କଟାୟନ ତାଙ୍କର ଉଣାଦି ସୂତ୍ର ଗ୍ରନ୍ଥରେ ଏ କଥାକୁ ଆଲୋଚନା କରିଛନ୍ତି। ଏହାର ଅର୍ଥ ହେଲା ସ୍ୱଭାବ ଏବଂ ଟୀକାକାର ମାନେ ଏଇ କଥାକୁ ବା ଶୈଳୀକୁ ସ୍ୱଭାବ ଅର୍ଥରେ ଗ୍ରହଣ କରିଛନ୍ତି। ପାଣିନିଙ୍କ ଧାତୁ ପାଠରେ ମଧ୍ୟ ଶୀଳ ଧାତୁ ସହିତ ଏହାର ସମ୍ବନ୍ଧ ଥିବାର ସୂଚନା ମିଳିଥାଏ। ଯାସ୍କଙ୍କ ନିରୁକ୍ତରେ ଶୀଳ ଶବ୍ଦ ଦୁଇଟି ସ୍ଥାନରେ ବ୍ୟବହାର କରାଯାଇଛି। ଏହି ଶୀଳରେ ଅଣପ୍ରତ୍ୟୟ ଯୁକ୍ତ ହେଇ ଶୈଳୀ ଶବ୍ଦ ଗଠିତ ହେଇଛି। ଉପରିଉକ୍ତ ପ୍ରୟୋଗ ଦୃଷ୍ଟିରୁ ବିଚାର କଲେ ଶୀଳ ଶୈଳୀ ଶବ୍ଦ ଠାରୁ ଅଧିକ ଦୂରବର୍ତ୍ତୀ ନୁହେଁ, ବରଂ ସଂସ୍କୃତ ଭାଷାରେ ବହୁ ବ୍ୟବହୃତ ଶୀଳ ଶବ୍ଦ ସ୍ୱଭାବର ଅଧିକ ନିକଟବର୍ତ୍ତୀ। କୌଣସି ସ୍ୱାଭାବିକ ପ୍ରବୃତ୍ତି ବା ଅଭିବ୍ୟକ୍ତିର ସ୍ୱାଭାବିକ ପ୍ରବୃତ୍ତି ସଂକଳ୍ପନାକୁ ଅଭିବ୍ୟକ୍ତି ପ୍ରଦାନ କରିବା ପାଇଁ ଶୈଳୀ ଶବ୍ଦର ନିର୍ମାଣ କରାଯାଇଛି। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ ପୂର୍ବରୁ ଶୈଳୀ ଶବ୍ଦ ବ୍ୟବହାର ହେଇକି ଆସୁଛି। ତେଣୁ ଶୈଳୀ ଶବ୍ଦ ବହୁ ପ୍ରାଚୀନ। ଭାଷିକ ଅଭିବ୍ୟକ୍ତି ବ୍ୟତୀତ ଚିତ୍ରକଳା, ସ୍ଥାପତ୍ୟକଳା, ବସ୍ତୁକଳା ପ୍ରଭୃତି କ୍ଷେତ୍ରରେ ଏହି ଶୈଳୀ ଶବ୍ଦର ବ୍ୟବହାର କରାଯାଇଥାଏ। ଶୈଳୀ ଶବ୍ଦକୁ ନେଇ ନିୟମିତ ଭିନ୍ନ ଭିନ୍ନ ଆଲୋଚନା ହେଉଥିବା ସମୟରେ ବିଂଶ ଶତାବ୍ଦୀର ଆରମ୍ଭ ଭାଗରେ ପାଖାପାଖି 1909 ମସିହା ବେଳକୁ ଚାର୍ଲସ ବାଲି ସିଏ କଣ କହିଲେ ନା, ସୋସୁରିଆନ ଭାଷା ବିଜ୍ଞାନକୁ ପରିପୂର୍ଣ୍ଣ କରିବା ପାଇଁ ତାର ଗୋଟେ ପରିପୂରକ ଶୈକ୍ଷିକ ଅନୁଶାସନ ଭାବରେ ଶୈଳୀ ବିଜ୍ଞାନକୁ ଆଲୋଚନା କଲେ। ଏବଂ ସେ ବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧ ବେଳକୁ ରଷିଆନ ଫର୍ମାଲିଷ୍ଟ ରୋମାନ ଜ୍ୟାକବସନ ଶୈଳୀ ବିଜ୍ଞାନକୁ ଭାଷା ବିଜ୍ଞାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଆଲୋଚନା କରିକି କହିଲେ, "The study of stylistics, the sub branch of linguistic." ଏବଂ ଏଥିରେ ସାହିତ୍ୟର ଶୈଳୀୟ ଆଲୋଚନାକୁ ସର୍ବତୋ ଭାବରେ ଭାଷା ବିଜ୍ଞାନର ଗୋଟିଏ ଶାଖା ଭାବରେ ସିଏ ଆଲୋଚନା କଲେ। ତାଙ୍କ ବ୍ୟତୀତ ମିସେଲ ହାଲିଡେ, ୱିଲିୟମ ଡନ୍ସ ପ୍ରଭୃତି ଶୈଳୀ ବିଜ୍ଞାନର ଆଲୋଚକ। ଶୈଳୀ ସମ୍ପର୍କରେ ଆଲୋଚନା ଯଦିଓ ବହୁ ପ୍ରାଚୀନ କାଳରୁ ରହିଛି, ତେବେ ଶୈଳୀ ବିଜ୍ଞାନ ଗୋଟିଏ ନୂଆ ପରମ୍ପରା ଏବଂ ଏଇ ଶୈଳୀ ବିଜ୍ଞାନ ବା ଶୈଳୀ ସମ୍ପର୍କରେ ଯେତେ ଜଣ ଆଲୋଚକ ତାଙ୍କର ମତ ପ୍ରକାଶ କରିଛନ୍ତି, ସେଇ ମତରେ ସେମାନେ ସ୍ୱୀକାର କରିଛନ୍ତି ଯେ ସାମାଜିକ ବିଜ୍ଞାନ ହେଉ କି ସାହିତ୍ୟ ସମାଲୋଚନା ପଦ୍ଧତି ହେଉ, ସେଥିରେ ଶୈଳୀ ବିଜ୍ଞାନ ଭାଷାଗତ ଉପାଦାନର କଣ ଭାଷାଗତ ଉପାଦାନର ଆଲୋଚନା କରିଥାଏ ବା ଭାଷାଗତ ବିଭିନ୍ନ ଢଙ୍ଗକୁ, ତାର ଠାଣିକୁ ଆଲୋଚନା କରିଥାଏ। ତେଣୁ ଆମେ ଶୈଳୀ ବିଜ୍ଞାନକୁ ଭାଷା ଦୃଷ୍ଟିରୁ କୌଣସି ଗୋଟିଏ ସାହିତ୍ୟ କୃତିର ଯେତେବେଳେ ଆକଳନ କରାଯିବ, ତାର ବିଜ୍ଞାନ ଭାବରେ ଗ୍ରହଣ କରିପାରିବା। ଶୈଳୀ ବିଜ୍ଞାନରେ ଶୈଳୀକୁ ଭଲ ମନ୍ଦ ବିଚାର କବଳରୁ ମୁକ୍ତ କରି ଗୋଟିଏ ଯୌକ୍ତିକ ତନ୍ମୟ ବା ଅବଜେକ୍ଟିଭ ଭିତ୍ତି ପ୍ରଦାନ କରାଯାଇଛି। ବ୍ୟକ୍ତିର ଶୈଳୀ, ସମ୍ପ୍ରଦାୟର ଶୈଳୀ, ଯୁଗର ଶୈଳୀ, ଏସବୁକୁ ଅଲଗା ଅଲଗା କରିକି ଶୈଳୀ ବିଜ୍ଞାନରେ ତାର ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି, ଶୈଳୀର ବିଭିନ୍ନ ଆଲୋଚନା ଏବଂ ବିଭିନ୍ନ ଲୋକମାନଙ୍କ ଭିତରେ ବିଭିନ୍ନ ଦେଖାଯାଉଥିବା ପଦ୍ଧତିଗତ ପାର୍ଥକ୍ୟ, ସେ ସବୁକୁ ଶୈଳୀ ବିଜ୍ଞାନର ପ୍ରମୁଖ ଅଂଶ ଭାବରେ ଆଲୋଚନା କରାଯାଇଥାଏ। ତେଣୁ ଆଜି ଆମେ ଶୈଳୀ ଏବଂ ଶୈଳୀ ବିଜ୍ଞାନ ସମ୍ପର୍କରେ ଜାଣିଲେ ଏବଂ ପର କ୍ଲାସରେ ଆମେ ଶୈଳୀ ବିଜ୍ଞାନର ପରିଭାଷା ଏବଂ ପରିସର, ଯେମିତିକି ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ପରିସର ସମ୍ପର୍କରେ ଆଲୋଚନା କରିବା।
ଏଥିପାଇଁ କି ତୁମେ ଶୈଳୀ ବିଜ୍ଞାନ ଡକ୍ଟର ନଗେନ୍ଦ୍ର, ପାଶ୍ଚାତ୍ୟ ସାହିତ୍ୟ ଡକ୍ଟର ବେଣୁଧର ପାଢ଼ୀ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଏକ ଶୈଳୀତାତ୍ତ୍ୱିକ ଅଧ୍ୟୟନ ଡକ୍ଟର କୃତିବାସ ଷଡ଼ଙ୍ଗୀ, ଶୈଳୀ ବିଜ୍ଞାନ ଆଲୋକରେ ଫକୀରମୋହନଙ୍କ ଉପନ୍ୟାସ ଡକ୍ଟର ରବୀନ୍ଦ୍ର କୁମାର ଦାସ ପ୍ରଭୃତି ବହି ପଢ଼ିକି ଶୈଳୀ ବିଜ୍ଞାନ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବ।